ଟୁଙ୍ଗି।
ଦେବର୍ଷି ନାରଦ ପ୍ରାଚୀନବର୍ହି ରାଜାଙ୍କୁ ବୁଝେଇ ଦଉଥିଲେ, ହେ ରାଜା, ଏ ଜନ୍ମରେ ତୁ ଯୋଉ ଇତର ପଶୁପକ୍ଷୀମାନଙ୍କୁ ହତ୍ୟା କରୁଛୁ, ପରଜନ୍ମରେ ସେମାନେ ହିଂସ୍ର ହେଇକିରି ଅଛନ୍ତି, ତତେ ହତ୍ୟା କରିବେ ବୋଲି। ସେମାନେ କେବେ ମାନିବେନି ତୁ ରାଜା ଥିଲୁ, ତୁ ଶାସକ ଥିଲୁ, ତତେ ଛାଡ଼ିବେନି। ତୁ ଯେମିତି ମାରିଥିଲୁ ସେ ବି ତତେ ମାରିବେ। ସାବଧାନ କରେଇ ଦେଉଛନ୍ତି, ସାବଧାନ ରାଜା, ଅପେକ୍ଷା କର, ତୋର ଏଇ ଘଟଣା ଘଟିବ। ତୁ ନୃପ ବୋଲି ନ ଡରିବେ, ସେ ତୋତେ ନିଶ୍ଚୟ ବିନାଶିବେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତୁ ପୀଡ଼ା ଦେଇଅଛୁ ଯେତେ, ସେ କୋପେ ସୁମରନ୍ତି ନିତେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତାହାଙ୍କ ଯାଇ ନାହିଁ କ୍ରୋଧ, ଦୁଃଖ ଦେବାକୁ ତାଙ୍କ ସଧ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ସଚ୍ଚିଦାନନ୍ଦ ଭଗବାନ କି। କହିଲେ, ହେ ମହାରାଜ ପ୍ରାଚୀନବର୍ହି, ତୁ ନୃପ ବୋଲି ନ ଡରିବେ। ତୁ ଯୋଉ ଭାବୁଛୁ ମୁଁ ରାଜା, ମୋତେ ସମସ୍ତେ ପ୍ରଜାମାନେ ଡରିକିରି ଅଛନ୍ତି, ମୋ ମନ ଇଚ୍ଛା ମୁଁ ଯାହା ନାହିଁ ତାହା କରିବି, ଅସମ୍ଭବ। ଏ ଜନ୍ମରେ ତୁ ଯାହା ପାଉଛୁ କରିଚାଲ, କିନ୍ତୁ ପରଜନ୍ମରେ ତୁ ଯେଉଁମାନଙ୍କୁ ହିଂସା କରିଛୁ, ଦଣ୍ଡ ଦେଇଛୁ, ସେମାନେ ତୋତେ ଦଣ୍ଡ ଦେବା ପାଇଁ ଅପେକ୍ଷା କରିଛନ୍ତି। ଆମେ ଯେଉଁମାନେ ଆଜିକାଲି ମଣିଷ ଜନ୍ମ ପାଇ ପଦ ପଦବୀକି ନେଇ ଅହଙ୍କାର କରୁଛେ, ଗର୍ବ କରୁଛେ, କାହାରି ଗର୍ବ ଏ ଦୁନିଆରେ ରହିନି। ଦୁର୍ଯ୍ୟୋଧନ କୌରବମାନଙ୍କର ଶ୍ରେଷ୍ଠ ଥିଲା, ଅହଙ୍କାରରେ ବୁଡ଼ି ରହିଥିଲା, ମାତ୍ର ବଞ୍ଚିବା ପାଇଁ ଚେଷ୍ଟା କରି 100 ବାଇ କେହି ଜଣେ ବଞ୍ଚି ପାରିଲେ ନାହିଁ। କିନ୍ତୁ ପାଣ୍ଡବ ମାତ୍ର 5 ଜଣ ଥିଲେ, ସାରା ଜୀବନ ଯାକ ଦୁଃଖ, ମରିବାର କେତେ ସମୟ ଆସି ପହଞ୍ଚିଛି, ତାଙ୍କର ମୃତ୍ୟୁ ଆସି ପହଞ୍ଚିଛି। ମରିବା ପାଇଁ ଯାଇ ମଧ୍ୟ ଜଣେ ମରିନାହାନ୍ତି। ସେ ବଞ୍ଚିବା ପାଇଁ ଚେଷ୍ଟା କରି 100 ଜଣ ବଞ୍ଚି ପାରିଲେନି, ଇଏ 5 ଜଣ କେତେ ଥର ମରିବା ଭିତରେ ଆସିଛନ୍ତି, କିନ୍ତୁ ଭଗବାନ ତାଙ୍କୁ ରକ୍ଷା କରିଛନ୍ତି। କାହିଁକି? ହିଂସା, କପଟତା, ଅହଙ୍କାର, ଗର୍ବ ମଣିଷକୁ ନାଶ କରିଦିଏ, କିନ୍ତୁ ଧୈର୍ଯ୍ୟ, ଭଗବତ ଶରଣ, ଈଶ୍ୱର ଭକ୍ତି ମଣିଷକୁ ରକ୍ଷା କବଚ ରୂପରେ ରକ୍ଷା କରେ। ତେଣୁ ମା ବାପାମାନେ, ଏ ସୃଷ୍ଟିରେ ଧର୍ମ ବୋଲି ଗୋଟିଏ ଜିନିଷ କ'ଣ ଅଛି, ତାକୁ ଟିକେ ଭୟ କରନ୍ତୁ। ମୁଁ ଯାହା କରୁଛି ମୋତେ ଭୋଗିବାକୁ ପଡ଼ିବ। ବାଁ ହାତ ପାପ ଡାହାଣ ହାତ ନେବନି, କି ଡାହାଣ ହାତର ପାପ ବାଁ ହାତ ନେବନି। ସାଧୁ ସାବଧାନ। ପ୍ରାଚୀନବର୍ହି ଚରିତ୍ର ଭିତରେ ଦେବର୍ଷି ନାରଦ ଏଇ କଥା ସୂଚେଇ ଦେଉଛନ୍ତି, ତୁ ରାଜା ହେଇଛୁ ସତ୍ୟ, ସେମାନଙ୍କର କ୍ରୋଧ ନଷ୍ଟ ହେଇନି, ଯେହେତୁ ତୁ ତାଙ୍କୁ ମାରୁଛୁ ସେମାନେ ଅପେକ୍ଷା କରିଛନ୍ତି ତୋତେ ମାରିବା ପାଇଁ। କ'ଣ ତୋତେ କେମିତି ମାରିବେ? ପୁଣି କହୁଛନ୍ତି, କହିଲେ ତୋତେ ପାଇଲେ ପରଲୋକେ କାଟି ଭକ୍ଷିବେ ଏକେ ଏକେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତାହାଙ୍କ ଶୃଙ୍ଗ ତୀକ୍ଷ୍ଣ ଧାର, ସେ ଲୌହ ସମାନ କଠୋର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସେ ଶୃଙ୍ଗେ ତୋ ଦେହ କାଟିବେ, ତେବେ ସେ କ୍ରୋଧ ଉପେକ୍ଷିବେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆମ୍ଭେ ଦେଖିଲୁ ସ୍ୱର୍ଗ ପଥେ, ତୋ ପ୍ରତି ଆସେ ପଶୁ ଯୂଥେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ।
ଶ୍ରୀମଦ ଭାଗବତ ଭଗବାନ କି। ଦେବର୍ଷି ନାରଦ କହୁଛନ୍ତି, ହେ ମହାରାଜ ପ୍ରାଚୀନବର୍ହି, କାଟି ଭକ୍ଷିବେ ଏକେ ଏକେ ତୋତେ ପାଇଲେ ପରଲୋକେ। ତୁ ଏ ଲୋକରେ ସିନା ସେମାନଙ୍କୁ କାଟିଥିଲୁ, ପରଲୋକରେ ସେମାନେ ତୋତେ କାଟିବା ପାଇଁ ଅପେକ୍ଷା କରି ବସିଛନ୍ତି। କାଟିକିରି ଖଣ୍ଡ ଖଣ୍ଡ କରି ତୋତେ ନେଇକିରି ଖାଇବେ। ଆଉ ଯେଉଁମାନଙ୍କ ଶୃଙ୍ଗ ସିଂହ ଅଛି ଯେଉଁମାନଙ୍କର, ତାହାଙ୍କ ଶୃଙ୍ଗ ତୀକ୍ଷ୍ଣ ଧାର, ସେ ଲୌହ ସମାନ କଠୋର, ସେ ଶୃଙ୍ଗେ ତୋ ଦେହ କାଟିବେ, ତେବେ ସେ କ୍ରୋଧ ଉପେକ୍ଷିବେ। ତାଙ୍କର ଯେଉଁ କ୍ରୋଧ ଅଛି, ଯେଉଁ ସିଂହ ଥିବା ପ୍ରାଣୀମାନଙ୍କୁ ତୁ ହତ୍ୟା କରିଛୁ, ସେ ସିଙ୍ଗାରିକିରି ଅଛନ୍ତି, ତାଙ୍କ ଶିଙ୍ଗରେ ତୋତେ ଚିରି ଖେନବେନି କରିଦେବେ, ତୋତେ କାଟି ପକେଇବେ। ଆଉ ଆମେ ସ୍ୱର୍ଗପଥରୁ ଆସିଲୁ ନା, ଦେଖିଲୁ ତୋତେ ଅପେକ୍ଷା କରିଛନ୍ତି ସେମାନେ। ଦଶନେ ଅଧର କାମୁଡ଼ି କୋପେ କରନ୍ତି ଘୋର ରଡ଼ି। ଭୟଙ୍କର କ୍ରୋଧରେ ଦଶନ କହିଲେ ଦାନ୍ତ, ଦାନ୍ତ କାମୁଡ଼ି କାମୁଡ଼ି ସେ ତୋତେ ଅପେକ୍ଷା କରିଛନ୍ତି, ରଡ଼ି କରୁଛନ୍ତି। କୋପେ କରନ୍ତି ଘୋର ରଢ଼ି। ଦଶନ ଧରି ବିକରାଳ ଖୁରେ ଖୋଳନ୍ତି ମହିସ୍ଥଳ। ରାଗିକିରି କ'ଣ କରୁଛନ୍ତି, ତାଙ୍କ ଖୁରାରେ ସେ ମାଟିକି ତାଡ଼ୁଛନ୍ତି ଆଉ ସିଂହକୁ ସିଂହାରିକିରି ରଖିଛନ୍ତି। ସେ ତୋତେ ପାଇଲେ ରାଜନ କରିବେ ଅବଶ୍ୟ ଭୋଜନ। ସେ ତୋତେ ଅପେକ୍ଷା କରିଛନ୍ତି, ଯେଉଁ ପଶୁମାନଙ୍କୁ ତୁ ହତ୍ୟା କରିଛୁ, ସେ ପାଇଲା କ୍ଷଣି ତୋତେ ଶିଙ୍ଗରେ ବିଦାରଣ କରି ଚିରି ଦାନ୍ତରେ କାମୁଡ଼ି କାମୁଡ଼ି ତୋତେ ଖାଇବେ। ଆଉ କ'ଣ ହବ ତୋର ଜାଣିଛୁ ରାଜା? ତେଣୁ ତୋତେ ଯେତେବେଳେ ମାରିବା ପାଇଁ ସେମାନେ ଏମିତି ଭାବରେ ଅପେକ୍ଷା କରିଛନ୍ତି, ଆମେ ମଧ୍ୟ ଭୟ ପାଇକିରି ପଳାଇ ଆସିଲୁ। ତେଣୁ କହିଲୁ ସତ୍ୟ ନିରାଧାର, ଏ ମିଥ୍ୟା ନୁହେଁ ନୃପବର। ତେଣୁ ନିର୍ଦ୍ଧାରିତ କଥା, ନିଶ୍ଚିତ କଥା ତୋ ଆଗରେ ଆମେ କହୁଛୁ, ଏ କଥା ମିଛ ନୁହେଁ ରାଜା। ଯେବେ ସଂଶୟ ତୋର ଚିତେ ପ୍ରତ୍ୟକ୍ଷେ ଦେଖାଇବା ତୋତେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି। ହେ ମହାରାଜ, ତୁମେ କାଳେ ଭାବୁଥିବ ମୁଁ ତୁମକୁ ମନ କଷିବା ପାଇଁ କହୁଛି। ନା ନା, ମୁଁ ପ୍ରତ୍ୟକ୍ଷ ଦର୍ଶନ କରି ଆସିଛି। ଯଦି ତୁମ ମନରେ ସନ୍ଦେହ ଆସୁଛି, ତାହେଲେ ମୁଁ ତୁମକୁ ପ୍ରତ୍ୟକ୍ଷ ସେମାନଙ୍କୁ ଦେଖେଇଦେବି। କ'ଣ ରାଜା ଚାହୁଁଛ? ସେ ଯେଉଁ ପଶୁପକ୍ଷୀମାନଙ୍କୁ ତୁମେ ହତ୍ୟା କରିଛ, ସେମାନେ କିଭଳି ତୁମକୁ ଅପେକ୍ଷା କରିଛନ୍ତି, ପ୍ରତୀକ୍ଷା କରିଛନ୍ତି ମାରିବା ପାଇଁ, ତୁମ ମାଂସକୁ ଝୁଣି ଝୁଣି ଖାଇବା ପାଇଁ। ତମ ଅନ୍ତ ବିଜୁଳାକୁ ବାହାରେ କରିଦେବେ, ତମ ଗଣ୍ଡି ଠାରୁ ମୁଣ୍ଡକୁ ଅଲଗା କରିଦେବେ। ଯେଉଁ ମାଂସ କଣି ଆସୁଥିବ ତାକୁ ପୁଣି କଣ ମାଂସକୁ କାମୁଡ଼ି କାମୁଡ଼ି ଖାଇବେ, ନଖରେ ବିଦାରଣ କରିଦେବେ ତୁମର ପିଞ୍ଜରାକୁ। ଦେଖିବାକୁ ଚାହୁଁଛ ପ୍ରତ୍ୟକ୍ଷ ଭାବରେ? ମୁଁ ମିଛ କହୁନି ମହାରାଜ। ଯଦି ପ୍ରତ୍ୟକ୍ଷ ଦେଖିବାକୁ ଚାହୁଁଛ, ଏବେ ମୁଁ ବ୍ୟବସ୍ଥା କରିଦେଉଛି। କ'ଣ କଲେ ମହାରାଜ? ଏମନ୍ତେ କହି ମୁନି ବର ଗୋବିନ୍ଦ, ଯୋଗ ନିଦ୍ରାରେ ତା ଶରୀର ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ହରିଲେ ମନ ବୁଦ୍ଧି ଜ୍ଞାନ ଗୋବିନ୍ଦ, ତକ୍ଷଣେ ନୃପତି ଅଜ୍ଞାନ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ତକ୍ଷଣେ ନୃପତି ଅଜ୍ଞାନ ଗୋବିନ୍ଦ, ହରିଲେ ମନ ବୁଦ୍ଧି ଜ୍ଞାନ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ସେ ଯୋଗ ନିଦ୍ରାର ସୋପନେ ଗୋବିନ୍ଦ, ପ୍ରବେଶ ଯମର ଭୁବନେ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଦେଖିଲା ତହିଁ ନୃପଗଣେ ଗୋବିନ୍ଦ, ଦୁଃଖିତ ବିବିଧ କାରଣେ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଯେ ଯାହା ଭାବି କର୍ମ ଦ୍ୱାରେ ଗୋବିନ୍ଦ, ପୀଡ଼ନ୍ତି ଯେ ଶତ୍ରୁ ଯାହାରେ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଶସ୍ତ୍ରେ ଯାକୁ ଯେବା ମାରି ଗୋବିନ୍ଦ, ସେ ରୂପେ ଶୃଙ୍ଗ ଛନ୍ତି ଧରି ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ମହାରାଜ କେବଳ କଥାରେ କହୁଥିଲେ, ଦେବର୍ଷି ନାରଦ କହୁଥିଲେ, ହେ ପ୍ରାଚୀନବର୍ହି, ଏ ଜନ୍ମରେ ତୁ ଯାହାକୁ ଦଣ୍ଡ ଦେଉଛୁ ସେମାନେ ପରଜନ୍ମରେ ତୋତେ ମାରିବା ପାଇଁ ଏହିଭଳି ସ୍ୱର୍ଗରେ ଅପେକ୍ଷା କରିଛନ୍ତି। ତୋର ମୃତ୍ୟୁକୁ ସେମାନେ ଚାହିଁଛନ୍ତି, ତୋତେ ମାରିବେ। କାଳେ ଯଦି ତୋ ମନରେ ସଂଶୟ ହେଉଛି, ମୁଁ ବର୍ତ୍ତମାନ ପ୍ରତ୍ୟକ୍ଷ ତୋତେ ଦର୍ଶନ କରେଇଦେବି। କେମିତି କଲେ ନା, ଏମନ୍ତ କହି ମୁନିବର ଯୋଗ ନିଦ୍ରାରେ ତା ଶରୀର ଯେମିତି ହାତ ସ୍ପର୍ଶ କରିଦେଇଛନ୍ତି ପ୍ରାଚୀନବର୍ହିଙ୍କ ମୁଣ୍ଡ ଉପରେ, ପ୍ରାଚୀନବର୍ହିଙ୍କୁ ସଙ୍ଗେ ସଙ୍ଗେ ଯୋଗ ନିଦ୍ରା ହେଇଗଲା। ଯୋଗ ନିଦ୍ରାରେ ହରିଲେ ମନ ବୁଦ୍ଧି ଜ୍ଞାନ ତାଙ୍କର। ତକ୍ଷଣେ ନୃପତି ଅଜ୍ଞାନ ହେଇକିରି ମହାରାଜ ନୃପତି ପଡ଼ିଗଲେ। ତାଙ୍କର ବୁଦ୍ଧି ମନକୁ ହରଣ କରିନେଲେ। କ'ଣ ଦେଖୁଛନ୍ତି ରାଜା? ଦେବର୍ଷି ନାରଦ ତାଙ୍କର ତପସ୍ୟା ବଳରେ ହସ୍ତ ସ୍ପର୍ଶ କରିଦେଇଛନ୍ତି ମହାରାଜ ପ୍ରାଚୀନବର୍ହିଙ୍କ ମସ୍ତକରେ। ସଙ୍ଗେ ସଙ୍ଗେ ତାଙ୍କୁ ଯୋଗ ନିଦ୍ରା ହେଇଗଲା। ତାଙ୍କର ମନ ବୁଦ୍ଧି ଜ୍ଞାନକୁ ହରଣ କରି ନେଇଗଲେ। ଏବେ ପ୍ରାଚୀନବର୍ହି ରାଜା ଯୋଗ ନିଦ୍ରାରେ ସ୍ୱପ୍ନବତ ଦେଖୁଛନ୍ତି, ସେ ଯାଇ ପରଲୋକରେ ପହଞ୍ଚି ଯାଇଛନ୍ତି। ସେଇଠି ରାଜାମାନେ ସବୁ ଅସ୍ତ୍ର ଶସ୍ତ୍ର ଧରି ଛିଡ଼ା ହେଇଛନ୍ତି। ଯେଉଁ ରାଜାମାନେ ଏଠି ମର୍ତ୍ତ୍ୟରେ କିଏ କାହାକୁ ଦଣ୍ଡ ଦେଇଥିଲା, ସେଠି ସେ ଯେଉଁମାନେ ତାଙ୍କର ଥିଲେ ଶତ୍ରୁ, ଏବେ ଶତ୍ରୁମାନେ ଦଣ୍ଡ ଦେଉଛନ୍ତି ୟାଙ୍କୁ। ପରସ୍ପର ବିରୋଧୀ ଏ ଜନ୍ମରେ ଯିଏ ଯାହାକୁ ମାରିଛି, ପରଜନ୍ମରେ ସେ ତାକୁ ମାରିବ। ରାଜା ଯେତେବେଳେ ଯମ ଭୁବନରେ ପହଞ୍ଚି ଯାଇଛନ୍ତି, ସ୍ୱପ୍ନ ଭଳିଆ ତାଙ୍କୁ ଲାଗୁଛି। ପ୍ରବେଶ ଯମର ଭୁବନେ ଯୋଗ ନିଦ୍ରାରେ ସ୍ୱପନେ, ଦେଖିଲା ତହିଁ ନୃପଗଣେ ଦୁଃଖିତ ବିବିଧ କାରଣେ। ଯେତେ ରାଜା ସବୁ ଦୁଃଖରେ ସମସ୍ତେ ଛିଡ଼ା ହେଇଛନ୍ତି। ପୀଡ଼ନ୍ତି ଯେ ଶତ୍ରୁ ଯାହାରେ, ଯେ ଯାହା ଭାବ ଭାବି କର୍ମ ଦ୍ୱାରେ। ଯିଏ ଯାହାର ଶତ୍ରୁ ସେ ତାକୁ ସେଇଠି ଦଣ୍ଡ ଦେଉଛନ୍ତି। ଗଦା ମୁଦଗର ଅସିବର କୁନ୍ତ କୁଠାର ଶକ୍ତି ଶୂଳ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ଏ ଆଦି ଶସ୍ତ୍ର ନାନା ମତେ ପ୍ରକୋପେ ପ୍ରହାରନ୍ତି ନିତ୍ୟେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି।
ଜୟ।
ଦେଖୁଛନ୍ତି ରାଜାମାନେ ଗଦା ମୁଦ୍ଗର ଖଣ୍ଡା କୁନ୍ତ କୁଠାର ଶୂଳ ଏ ଧରି ସବୁ ଛିଡ଼ା ହେଇଛନ୍ତି। ଏସବୁ ମାରଣାସ୍ତ୍ର। ଯିଏ ଯାହାକୁ ମାରିଥିଲା ପୂର୍ବରୁ, ଏବେ ସେଇମାନେ ସେଇ ଅସ୍ତ୍ର ଧରି ଶତ୍ରୁକୁ ମାରିବା ପାଇଁ ବସିଛନ୍ତି। ଏ ଆଦି ଶସ୍ତ୍ର ନାନା ମତେ ପ୍ରକୋପେ ପ୍ରହାରନ୍ତି ନିତ୍ୟେ। କୋପ କରି ଭୟଙ୍କର ରାଗି କରି ସବୁଦିନ ପିଟାପିଟି ସେଠି ଚାଲିଛି ଯମପୁରରେ। ଯେ ଯାର ଶତ୍ରୁ କର୍ମ ଦ୍ୱାରେ ଗୋବିନ୍ଦ, ସୁମରି ଦଣ୍ଡ ଦିଅନ୍ତି ତାରେ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
କେ ବୃକ୍ଷେ ବାନ୍ଧିଣ ପିଟନ୍ତି ଗୋବିନ୍ଦ, କେ ବଳି ତୋଳି କଚାଡ଼ନ୍ତି ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଅଧୋବଦନ ଊର୍ଦ୍ଧ୍ୱେ ପାଦ ଗୋବିନ୍ଦ, ଏ ଆଦି ଅଶେଷ ବିଷାଦ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲେ ଶ୍ରୀମଦ ଭାଗବତ ଭଗବାନ କି ଯେଉଁମାନେ ନିଜକୁ ବଡ଼ ବୋଲି ଭାବୁଛ, ମୁଁ ମୋର ତାକତ ଅଛି, ମୁଁ ଯାହା ନାହିଁ ତା କରିପାରେ, କିନ୍ତୁ ଦେଖ ଶ୍ରୀମଦ ଭାଗବତରେ ଭଗବାନ ସତର୍କ କରେଇ ଦେଉଛନ୍ତି।
ଜୟ।
ତମେ ଏ ଜନ୍ମରେ ବଳଶାଳୀ ହେଇଛ, କାହାକୁ ମାରିଦେବ ଚାପୁଡ଼ାଟେ, କାହାକୁ ଗୋଇଠାଟେ ମାରିଦେବ, କାହାକୁ ଅସ୍ତ୍ର ଦ୍ୱାରା ପ୍ରହାର କରିଦେବ, କାହାର ଜୀବନ ନେଇଯିବ, କିନ୍ତୁ ଆର ଜନ୍ମ ବୋଲି ଗୋଟିଏ ଜନ୍ମ ଅଛି। ଜାତ ସେଇ ଧ୍ରୁବଂ ମୃତ୍ୟୁ ଧ୍ରୁବଂ ଜନ୍ମ ମୃତସ୍ୟ ଚ। ଯିଏ ଜନ୍ମ ହେଇଛି ତାର ମୃତ୍ୟୁ ଅଛି, ଯିଏ ମୃତ୍ୟୁ ହେଇଛି, ମୃତ୍ୟୁ ଯାହାର ହେଲା ତାର ବି ଜନ୍ମ ଅଛି।
ଯାହାଙ୍କୁ ଏ ଜନ୍ମରେ ଆପଣ ବଳ ପ୍ରୟୋଗ କରି ହତ୍ୟା କରିଥିବେ, ମାରିଥିବେ, ସେ ପ୍ରତୀକ୍ଷା କରିଛି ଆରପାରିରେ ତୁମକୁ ମଧ୍ୟ ଦଣ୍ଡ ଦେବ। ନାନାଦି ପ୍ରକାର ଅସ୍ତ୍ର ଧରି ଯିଏ ଯେଉଁ ଅସ୍ତ୍ରରେ ମାରିଛି, କିଏ କାହାକୁ ଗଛରେ ବାନ୍ଧିକିରି ବାଡ଼େଇଲାଣି ତ କିଏ କାହାକୁ ତଳ ମୁହାଁ କରିକିରି ଉପରୁ ତଳକୁ କଚି ଦେଲାଣି। ଅଧୋ ବଦନ ଉର୍ଦ୍ଧ୍ୱେ ପାଦ, ବଦନକୁ ଉପର କରିକିରି ଉର୍ଦ୍ଧ୍ୱକୁ ପାଦକୁ ଉପରକୁ ଟେକିକିରି ତଳକୁ ମୁହଁକୁ କରିଦେଇକିରି କିଏ ଛେଚିକିରି କଚିକିରି ମାରିଲାଣି। ଏଆଦି ଅଶେଷ ବିଷାଦ, ନାନା କଦର୍ଥନେ ପୀଡ଼ନ୍ତି, ପ୍ରକୋପ ନୟନେ ଚାହାନ୍ତି। ଏଇଭଳି ପରସ୍ପର ଭିତରେ ନାନା କଦର୍ଥ ପୀଡ଼ା ଦେଉଛନ୍ତି। ରାଗିକିରି ସେ ତାକୁ ଚାହୁଁଛି, ଇଏ ତାକୁ ରାଗିକିରି ଚାହୁଁଛନ୍ତି। ପାଟିକି ଦାନ୍ତକୁ ଦାନ୍ତ ଚାପି ଭୟଙ୍କର ରଡ଼ି କରୁଛନ୍ତି। ତାକୁ ସିଏ ତାକୁ ରଡ଼ି କରୁଛି, ଇଏ ତାକୁ ରଡ଼ି କରୁଛି ମାରିବା ପାଇଁ। ଯାହାଙ୍କୁ ରାଜାମାନେ ମାରିଥିଲେ ସିଏ ରାଜାଙ୍କୁ ଏବେ ମାରିବା ପାଇଁ ଭୟଙ୍କର ଗର୍ଜନ କରୁଛନ୍ତି। ନିଜ ଖୁରାରେ ମାଟି ତାଡ଼ି ପକାଉଛନ୍ତି, ଦାନ୍ତ ରଗଡ଼ିକିରି ସିଂହକୁ ଧରି ଗର୍ଜନ କରୁଛନ୍ତି ସେମାନେ। ତାପରେ ଉଚେଣ ରୋଦନ୍ତି ଅଧିପେ, ପଶୁଙ୍କ ଦଣ୍ଡ ଉପତାପେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଦୁଃସହ ଦୁଃଖେ ଭये ଛନ, ସ୍ରବିତ ମୂତ୍ରଦ୍ୱାର ମାନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତା ଦେଖି ପ୍ରାଚୀନ ରୂପରାଣ, ଭये ଉତ୍ସର୍ଗ ପଞ୍ଚ ପ୍ରାଣ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଭ୍ରମ ହୋଇଲା ତାର ମତି, ପଳାଇ ଲୋଡ଼ଇ ନୃପତି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ସଚିଦାନନ୍ଦ ଭଗବାନ କି। ଏ ଭୟଙ୍କର ଘଟଣା ଦୁର୍ଘଟଣା ଦେଖିଲା ପରେ ମହାରାଜ ପ୍ରାଚୀନବର୍ହି କ'ଣ କରୁଛନ୍ତି ସ୍ୱପ୍ନରେ ଭୟ କରିକିରି ଯେତେବେଳେ ଦୌଡ଼ି ପଳେଇବାକୁ ବସିଛନ୍ତି, କାହିଁକିନା ପୂର୍ବ ଜନ୍ମରେ ଯିଏ ଯାହାକୁ ମାରିଥିଲା ଏ ଜନ୍ମରେ ସେମାନେ ତାକୁ ମାରୁଛନ୍ତି। ତ ଇଏ ଯେତେବେଳେ ଭୟ କରି ଦୌଡ଼ିବାକୁ ବସିଛନ୍ତି, କ'ଣ ତାଙ୍କର ଘଟଣା ଘଟୁଛି? ତେଣୁ ଆମେ ଏମିତି ଭୁଲ କରିବା ନାହିଁ ଯାହାର ପରିଣାମ ଆମମାନଙ୍କୁ ପରବର୍ତ୍ତୀ ଜନ୍ମରେ ଭୋଗିବାକୁ ପଡ଼ିବ। ପ୍ରାଚୀନବର୍ହି ସ୍ୱପ୍ନରେ ଏ ଦୃଶ୍ୟ ଦେଖୁଛନ୍ତି। ଜୀବନ ବିକଳରେ ଜୀବନକୁ ରକ୍ଷା କରିବା ପାଇଁ ଯେତେବେଳେ ଦୌଡ଼ି ପଳାଉଛନ୍ତି, କାହିଁକିନା ମହାରାଜ ପୂର୍ବରୁ ତାଙ୍କୁ ସବୁ ମାରିଥିଲେ। ସିଏ ଯେତେବେଳେ ମହାରାଜ ପ୍ରାଚୀନବର୍ହିକି ପାଇଗଲେ, ଭୟଙ୍କର କୋପ ପ୍ରଦର୍ଶନ କରି ରାଗରେ ଜର୍ଜରିତ ହୋଇ ସମସ୍ତେ କ'ଣ ବେଗେ ଭକିଲେ କ୍ଷୁଧା ତାପେ, ତାଙ୍କର ପେଟ ଜଳୁଛି। ସେ କ୍ଷୁଧାରେ କ'ଣ କଲେ, ଆଙ୍କୁ ଖାଇବାକୁ ଆରମ୍ଭ କଲେ। କେମିତି ଖାଇଲେ? ବୃକ ସମୂହ ମୃଗେ ଯେହ୍ନେ ଗୋବିନ୍ଦ, ରାଜାକୁ ବେଢ଼ିଲେ ତେ ସନେ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଆବୋରି ସତେ ପୁର କରି ଗୋବିନ୍ଦ, ଏକ ଆର କେବଳେ ଧରି ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଦଶନେ ଧରି ଓଟାରନ୍ତି ଗୋବିନ୍ଦ, ଏକ ଆରକେ ମୁଖେ ନିଅନ୍ତି ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଦୁଃସହ ଦୁଃଖେ ସେ ରାଜନ ଗୋବିନ୍ଦ, ବ୍ୟାକୁଳେ କରଇ ରୋଦନ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲେ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ଯେମିତି ହେଟା ବାଘ ଛେଳି ମେଣ୍ଢାକୁ ଘୋଷାରିକିରି ନେଇଯାଏ, ବୃକ ସମୂହ ମୃଗେ ଯେହ୍ନେ ରାଜାକୁ ବେଢ଼ିଲେ ତେ ସନେ। ଯେମିତି ରାଜା ହାବୁଡ଼େ ପଡ଼ିଗଲା, ଯେମିତି ହେଟା ମାନେ ଇତର ପଶୁକୁ ଘୋଷାରି ଘୋଷାରି ଦାନ୍ତରେ କାମୁଡ଼ି କାମୁଡ଼ି ଭିଣି ଭିଣିକିରି ନେଇଯାଆନ୍ତି, ରାଜାଙ୍କୁ ସେମିତି ଘିଡ଼ି ଘିଡ଼ିଆକିରି ଭିଣିକିରି ନେଇଗଲେ। ମହାରାଜ ସ୍ୱପ୍ନରେ ଦେଖୁଛନ୍ତି, ମହାରାଜ ପ୍ରାଚୀନବର୍ହିକି ସବୁ ପଶୁମାନେ ଭୟଙ୍କର ଭାବରେ ଚାରିଆଡ଼ୁ ତାଙ୍କୁ ଦାନ୍ତରେ କାମୁଡ଼ିଛନ୍ତି ଏବଂ ଉଟାରୁଛନ୍ତି। ଏକ ଆରକେ ମୁଖ୍ୟ ନିଅନ୍ତି।
ଦୁଃସହ ଦୁଃଖେ ସେ ରାଜନ ବ୍ୟାକୁଳେ କରଇ ରୋଦନ। ଚାରିଆଡ଼େ ଯେତେବେଳେ ତାଙ୍କୁ କାମୁଡ଼ିକିରି ପୁଳା ପୁଳା କରି ତାଙ୍କ ମାଂସ ଛିଣ୍ଡେଇ ପକାଉଛନ୍ତି, ବ୍ୟାକୁଳ କରି ମହାରାଜ ଗର୍ଜନ କରୁଛନ୍ତି, କାନ୍ଦୁଛନ୍ତି। ଏବଂ ନିର୍ଦ୍ଦୟ ପଶୁ ଦୁଷ୍ଟପଣେ ମାଂସ ଭକ୍ଷନ୍ତି ଅନୁକ୍ଷଣେ, ୟାଙ୍କ ମାଂସକୁ ନେଇ ପୁଳା ପୁଳା କରି ଖାଇଯାଉଛନ୍ତି। ତେଣୁ ମାୟାରେ ପୁନରପି କାୟେ ପ୍ରକାଶେ ପୂର୍ବତନୁ ପ୍ରାୟେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଦୁଃସହ ଦୁଃଖେ ସେ ନୃପତି ଭये ପଳାଏ ଚୌକତି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି। ମହାରାଜ କ'ଣ କରୁଛନ୍ତି? ଯେତେବେଳେ ଚାରିଆଡ଼ୁ ପଶୁମାନେ ଭିଣି ଭିଣିକିରି ତାଙ୍କର ମାଂସ ଖାଉଛନ୍ତି, ତଥାପି ଦେହ ପ୍ରତି ମୋହ କି ମାୟା, ମୋ ଶରୀର ନଷ୍ଟ ହେଇଯିବ, ସେ ଚୌକତି ଚାରିଆଡ଼କୁ ବିକଳ ଭାବରେ ଦୌଡ଼ୁଛନ୍ତି। ସେ ସିନା ଚାରିଆଡ଼କୁ ବିକଳରେ ଦୌଡ଼ୁଛନ୍ତି, ସେ ଯୁଆଡ଼େ ଦୌଡ଼ୁଛନ୍ତି ଜୀବନ ରକ୍ଷା କରିବା ପାଇଁ, ଇଏ ପଶୁମାନେ ତାଙ୍କ ପଛରେ ଗୋଡ଼ି ଭିଣା ଭିଣା କରି ତାଙ୍କ ମାଂସକୁ ଖାଇ ଚାଲୁଛନ୍ତି। ତେଣୁ ଏଇ ଯେଉଁ ଘୋର ଦୁଃଖ ଦେଖି ମହାରାଜ ଉଚ୍ଚ ସ୍ୱରରେ କ୍ରନ୍ଦନ କରୁଛନ୍ତି, କିନ୍ତୁ ତାଙ୍କୁ ରକ୍ଷା କରିବାକୁ ସେଠି ଆଉ କେହି ନାହାନ୍ତି। ଏଠି ରାଜାଙ୍କର କେତେ ପାତ୍ର ମନ୍ତ୍ରୀ ସୈନିକ ଥିଲେ, କିନ୍ତୁ ସେଇଠି କେହି ରକ୍ଷା କରିବେନି। ସାବଧାନ, ଆମେ ଯେଉଁ ପ୍ରତିପତ୍ତି ଦେଖାଉଛେ ମୋର ସବୁ ଅଛନ୍ତି, ପ୍ରକୃତିରେ ତାଙ୍କ ଛଡ଼ା ମୋର ଆଉ କିଏ ଅଛି ଦୁନିଆରେ? ଯଦି ଏକମାତ୍ର ଜଣେ ରକ୍ଷକ ଆମର ଥାନ୍ତି, ସେ ହେଉଛନ୍ତି ଭଗବାନ, ସେ ଗୁରୁ। ଆଉ ଯେତେ ଇଏ କେହି ରକ୍ଷା କରିପାରିବେନି। ଆରପାରିକି ସାଙ୍ଗରେ ଯାଇପାରିବେ? କେବଳ ଗୋଟିଏ ମାର୍ଗ, ଧର୍ମ ମାର୍ଗରେ ଚାଲନ୍ତୁ, ନ୍ୟାୟ ମାର୍ଗରେ ଚାଲନ୍ତୁ, ଅନ୍ୟାୟ ଅନୀତିର ଆଶ୍ରୟ ନିଅନ୍ତୁ ନାହିଁ। ଏ ଯେଉଁ ଆଜିକାଲି ସମାଜରେ ଚୁଗୁଲି ଚାଲିଛି, ଗୋଟିଏ କଥାକୁ ଯେମିତି ଗୋଟିଏ ଘଟଣା ଘଟିଲା, ଜଣେ ବ୍ରାହ୍ମଣ ଦେବତା ଯାଉଥିଲେ, ଦେଖିଲେ ଜଣେ ଲଣ୍ଡା ହେଇକିରି ଆସିଛି। କହିଲେ, ଆରେ ବାବା, ତୋର କ'ଣ ହେଲା, ଲଣ୍ଡା କାହିଁକି ହେଇଛୁ? ସିଏ କାନ୍ଦି କାନ୍ଦି କହିଲା, ଆଜ୍ଞା ମୋ ଚନ୍ଦ୍ରସେଣା ଚାଲିଗଲା, ଆଉ ଚନ୍ଦ୍ରସେଣା ଚାଲିଗଲାରୁ ମୁଁ ଆଜ୍ଞା ନଣ୍ଡା ହେଇ ପଡ଼ିଲି। ସେଇ ଅମୃତମୟୀ କଥା ଆମେମାନେ ଆସ୍ୱାଦନ କରିବା ପୁଣି ପରବର୍ତ୍ତୀ ପର୍ଯ୍ୟାୟରେ। ଆଜି ତ ସମୟ ହେଇଯାଇଛି। ଜଗନ୍ନାଥ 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 ପାହି ମାମ, ଜଗନ୍ନାଥ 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 ରକ୍ଷ ମାମ।
ଜଗନ୍ନାଥ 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 ପାହି ମାମ, ଜଗନ୍ନାଥ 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 ରକ୍ଷ ମାମ।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ପାହି ମାମ, ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ରକ୍ଷ ମାମ।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ପାହି ମାମ, ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ରକ୍ଷ ମାମ।
ବୋଲ ଜଗନ୍ନାଥ ମହାପ୍ରଭୁ କି
ଜୟ।